Ashok Kumar Mishra, Kanhaiyalal educational charitable ଟ୍ରଷ୍ଟର ଅଧ୍ୟକ୍ଷ। ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରିଲେ, ୟାର କେବଳ ଉତ୍ତର ରଖିବାକୁ ଯାଇ ଆଜି ଆମେ ଏ ଅଭିଯାନକୁ ଆଗେଇ ନେଇଛୁ। ଆଜିଠାରୁ ଏଇ କହ୍ନେଇଲାଲ ଚାରିଟେବଲ୍ ଏଜୁକେସନାଲ୍ ଟ୍ରଷ୍ଟ ଏମିତି ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ଆଉ ଯେଉଁମାନେ ଶିକ୍ଷା ଜୀବନରେ ଉତ୍ତରୋତ୍ତର ଉନ୍ନତି କରୁଛନ୍ତି, ସେଇ ପିଲାଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ସେମାନଙ୍କ ମନରେ ଗୋଟେ ଆଗ୍ରହ ଜାତ କରାଇବା, ଯାହାଦ୍ୱାରା କି ପରସ୍ପର ଭିତରେ ଗୁରୁ ଶିଷ୍ୟର ପରମ୍ପରାକୁ ସୁଦୃଢ଼ ହୋଇପାରିବ ଏବଂ ଏଇ ଅଭିଯାନରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ, ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ, ଶିକ୍ଷାବିତ୍ କୁହନ୍ତୁ, ରାଜନୀତିଜ୍ଞ କୁହନ୍ତୁ, ବିଜନେସମ୍ୟାନ୍ କୁହନ୍ତୁ, ଯେମିତି ଆଜି ଆମେ ଆମ ଗହଣରେ ଡକ୍ଟର ରଜତ ମାନସିଂ ସାର୍, ଏଇ ଶିକ୍ଷା କ୍ଷେତ୍ରରେ ଜଣେ ଅଭିଦପ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମିତି ଆଉ ଜଣେ ସମ୍ମାନିତ ଅତିଥି ସୁଭାଶିଷ ମହାପାତ୍ର ସାର୍, ସିଏ ବି ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ଆମ OUTR ୟୁନିଭର୍ସିଟିର, ତଥା ଏଇ ଅନୁଷ୍ଠାନର ଯେଉଁ ଅଧ୍ୟକ୍ଷ ମହୋଦୟ ଅଛନ୍ତି, ମୁଁ ତ ଦେଖିବି କହିଲେ ଅତ୍ୟୁକ୍ତି ହେବନି, ଯେଉଁ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ, ସେଇ ଜିନିଷ, ସେଇ ପଦଟି ଏଇ ଜାଗାରେ ହିଁ ପର୍ଯ୍ୟବେକ୍ଷିତ ହୋଇପାରିଛି ଆଉ ଏଇ ଜାଗାରେ ହିଁ ପ୍ରତିପାଳିତ ହୋଇପାରିଛି, ଯେଉଁଟାକୁ କହ୍ନେଇଲାଲ ଚାରିଟେବୁଲ୍ ଟ୍ରଷ୍ଟ ଆଗକୁ ଆଗକୁ ନେବା ପାଇଁ ତା'ର ଦିଗ ହରା ନ ହୋଇ ସେ ଅଗ୍ରସର ହେବା ପାଇଁ ଏଇ ସମସ୍ତ ଏଇ ଅତିଥିମାନଙ୍କଠୁ, ଏଇ ଅନୁଷ୍ଠାନ ଗୁରୁମା ଗୁରୁଜୀଙ୍କଠୁ ଓ ଏଇ ସହର ଭୁବନେଶ୍ୱରର ଅଧିଷ୍ଠିତ ମା ଜଗତରନାଥ ଜଗନ୍ନାଥଙ୍କର କୃପା କୈବଲ୍ୟ ଆଶିଷ ଅପେକ୍ଷା କରି। ଧନ୍ୟବାଦ।
ଧନ୍ୟବାଦ।
ଆଦର୍ଶପୂର୍ଣ୍ଣ ସମାଜରେ ଶିକ୍ଷା ଏବଂ ପ୍ରତି କ୍ଷେତ୍ରରେ ଯେମିତିକି ଶୈକ୍ଷିକ ତଥା ସହଶୈକ୍ଷିକ କାର୍ଯ୍ୟକ୍ରମ ଗୁଡ଼ିକୁ ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁକି ଗୁରୁମାନଙ୍କର, ଆମର ଯେଉଁମାନେ ଅଛନ୍ତି ସମ୍ମାନନୀୟ ଗୁରୁମାନଙ୍କର ଯଥେଷ୍ଟ ପ୍ରୟାସ, ବର୍ତ୍ତମାନ ମଧ୍ୟ ଯଥେଷ୍ଟ ପ୍ରୟାସ ରହିଛି ପ୍ରତିଟି କ୍ଷେତ୍ରରେ। ଏବଂ ଏତିକି ଖାଲି କହିବା ପାଇଁ ଚାହିଁବି ଯେ ଗୋଟିଏ ଛାତ୍ର କିମ୍ବା ଛାତ୍ରୀ ସେ ବିଦ୍ୟା କ୍ଷେତ୍ରରେ କେଉଁ ପାଠ୍ୟ ପ୍ରତି ତାଙ୍କର ଆଗ୍ରହ ଅଛି ତଥା ସହଶୈକ୍ଷିକ କାର୍ଯ୍ୟକ୍ରମରେ କେଉଁ କାର୍ଯ୍ୟକ୍ରମ ପ୍ରତି ତାଙ୍କର ଆଗ୍ରହ ଅଛି, ଯଦି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ପାଖରେ ତ ବର୍ତ୍ତମାନ ତ ପହଞ୍ଚି ପାରୁଛନ୍ତି, କିନ୍ତୁ ତାପରେ ମଧ୍ୟ ଆଉ ଟିକେ ମଧ୍ୟ ପ୍ରତିଟି ଶ୍ରେଣୀରେ ତାକୁ ଯଦି ତାକୁ ପହଞ୍ଚିବା ପାଇଁ ପ୍ରତିଟି ଶ୍ରେଣୀରେ ପ୍ରୟାସ ରହିବ, ତାହେଲେ ହୁଏତ ଆମର ପିଲାମାନେ ମୁଖ୍ୟ ସ୍ରୋତରେ ମଧ୍ୟ ଆସିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ମନକୁ ଆସୁଛି ଯେ ଦେଖନ୍ତୁ, ଏ ଯେଉଁ ଅନ୍ଧମୁଖ ବଧିର ସ୍କୁଲରେ ପିଲାମାନଙ୍କର ଯେଉଁ ରକ୍ଷଣାବେକ୍ଷଣ ବାବଦ ସରକାର ଯେଉଁଭଳି ଭାବରେ ମାନେ ଗୁରୁତ୍ୱ ବହନ କରୁଛନ୍ତି, ସେ କ୍ଷେତ୍ରରେ ଗୋଟିଏ ପିଲା ପ୍ରତି ବର୍ତ୍ତମାନ ଯେଉଁ 53 ଟଙ୍କା ୟା 56 ଟଙ୍କା ଦିଆଯାଉଛି, ସେଇଟା କ'ଣ ହେଇଯାଉଛି ସେମାନଙ୍କ ପ୍ରତି ଯଥେଷ୍ଟ ହେଉଛି ବୋଲି ଆପଣ ଆଶା କରୁଛନ୍ତି?
ସେଇ ବାବଦରେ ବର୍ତ୍ତମାନ ଆମର ଉଚ୍ଚ ମାଧ୍ୟମିକ ଶିକ୍ଷାନୁଷ୍ଠାନ ଭାବରେ ବର୍ତ୍ତମାନ ଆମର ଏଇ ଶିକ୍ଷାନୁଷ୍ଠାନଟି ପରିଗଣିତ ହୋଇସାରିଛି। ତେଣୁ ଆବଶ୍ୟକତା ଅନୁଯାୟୀ ସରକାର ମଧ୍ୟ ପଦକ୍ଷେପ ମଧ୍ୟ ନେବେ ଯେ ଯେହେତୁ ଆମର ଏଠି 11th class ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି, ତେଣୁ ଆବଶ୍ୟକତା ଅନୁଯାୟୀ ସେଇ ପଦକ୍ଷେପ ମଧ୍ୟ ସରକାର ନେବେ, ଆଶା ମଧ୍ୟ ରହିଛି।
ନାଇଁ, ରାଜ୍ୟ ସରକାର ଯେତେବେଳେ ଶିକ୍ଷାର ବର୍ତ୍ତମାନ ଯେଉଁ ଇଏ କରୁଛନ୍ତି, ବର୍ତ୍ତମାନ ରୂପାନ୍ତରିତ କରୁଛନ୍ତି ବା ସ୍କୁଲରେ ରୂପାନ୍ତରିତ କରୁଛନ୍ତି, ପିଲାମାନଙ୍କ ଶିକ୍ଷାରେ ପିଲାମାନଙ୍କର ଯେଉଁ ପାଠ୍ୟପୁସ୍ତକ ଯେଉଁ ଦେବାରେ ଯେଉଁଭଳି ଭାବରେ ବର୍ତ୍ତମାନ ଅବହେଳା ପ୍ରଦର୍ଶନ କରୁଛନ୍ତି, ସେ କ୍ଷେତ୍ରରେ ଆପଣ କ'ଣ କହିବେ?
ବର୍ତ୍ତମାନ ତ ବିଦ୍ୟାଳୟ ବର୍ତ୍ତମାନ ଅଲରେଡ଼ି ରୂପାନ୍ତରିତ ହୋଇସାରିଛି ଦଶମ ପର୍ଯ୍ୟନ୍ତ ଏବଂ ଦଶମ ପର୍ଯ୍ୟନ୍ତ ମଧ୍ୟ ସମସ୍ତ ପାଠ୍ୟପୁସ୍ତକର ଆବଶ୍ୟକତା ପିଲାମାନଙ୍କର ପୂରଣ ହୋଇପାରୁଛି। ତଥାପି ଯେଉଁ କିଛି ଆବଶ୍ୟକତା ରହିଛି ପିଲାମାନଙ୍କର, ସରକାରଙ୍କ ସ୍ତରରେ ଯେଉଁ କିଛି ଅଡ଼ିଓ ମ୍ୟାଟେରିଆଲ୍ସ ମଧ୍ୟ ପିଲାମାନଙ୍କ ପାଇଁ ଆବଶ୍ୟକତା ଅଛି, ଇ ମ୍ୟାଟେରିଆଲ୍ସ ହିସାବରେ, ସେଇ ହିସାବରେ ମଧ୍ୟ ପିଲାମାନଙ୍କୁ ଯୋଗାଇ ଦିଆଯାଏ। ଏବଂ ଆମର ଏକାଦଶ ଶ୍ରେଣୀର ମଧ୍ୟ ଯାହା କିଛି ଆମର ଆବଶ୍ୟକତା ରହିଛି, ପିଲାମାନଙ୍କ ଯେଉଁ କିଛି ଆବଶ୍ୟକ ଅଛି, ଆମ ପାଖରେ କିଛି ମ୍ୟାଟେରିଆଲ୍ସର ଆଭେଲେବୁଲ୍ ଅଛି ଏବଂ ତା ସହିତ ଯାହା କିଛି ଆଗକୁ ଆବଶ୍ୟକତା ମଧ୍ୟ ରହିବ, ସେ ବାବଦରେ ମଧ୍ୟ ସରକାର ମଧ୍ୟ ଆଶା କରିବେ ଯେ ସରକାର ମଧ୍ୟ ତାକୁ।
ସ୍ୱାଗତ କରୁଛି ମୋ ଗଣମାଧ୍ୟମକୁ। ଦେଖନ୍ତୁ, ଆଜି ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଜୟନ୍ତୀ ବା ଗୁରୁ ଦିବସ। ସେ କ୍ଷେତ୍ରରେ ଗୁରୁମାନଙ୍କର ଛାତ୍ରମାନଙ୍କ ପ୍ରତି କେଉଁଭଳି ରହିଛି ସହାନୁଭୂତି ଆଉ କେଉଁଭଳି ଶିକ୍ଷାରେ ସେମାନଙ୍କୁ ଉନ୍ନତି ଆସିବ, ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ଦେଖନ୍ତୁ, ସର୍ବପଲ୍ଲୀ ରାଧାକୃଷ୍ଣନ ଜଣେ ଆଦର୍ଶ ଶିକ୍ଷକ ଥିଲେ, ତା ସହିତ ରାଷ୍ଟ୍ରନୀତିଜ୍ଞ ଥିଲେ ଏବଂ ବିଶିଷ୍ଟ ସମାଜସେବୀ ମଧ୍ୟ ଥିଲେ।
ଛାତ୍ରଛାତ୍ରୀମାନଙ୍କୁ ସେମାନେ ଏତେ ଭଲ ପାଉଥିଲେ ଏବଂ ଏତେ ଛାତ୍ରବତ୍ସଳ ଥିଲେ। ତାଙ୍କର ସବୁବେଳେ ଗୋଟିଏ ଲକ୍ଷ୍ୟ ଥିଲା ଯେ ଯେହେତୁ ଛାତ୍ରଛାତ୍ରୀମାନେ ଭବିଷ୍ୟତର ନାଗରିକ, ସେମାନେ ଯେମିତି ଭଲ ମଣିଷ ହେଇକି ସମାଜରେ ସୃଷ୍ଟି ହୁଅନ୍ତୁ ଏବଂ ଦେଶ ସମାଜ ପାଇଁ କେମିତି ଭଲ କାର୍ଯ୍ୟ କରନ୍ତୁ, ଏହା ଥିଲା ତାଙ୍କର ପ୍ରଥମ ଲକ୍ଷ୍ୟ ଥିଲା। ତେଣୁ ତାଙ୍କର ଏଇ ଯେଉଁ ବାଣୀ ଏବଂ ଏଇ ଯେଉଁ ଆଦର୍ଶକୁ ପାଥେୟ କରି ଆମେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5ରେ ଗୁରୁ ଦିବସ ହିସାବରେ ପାଳନ କରୁଛେ। ତେଣୁ ପ୍ରତ୍ୟେକ ଗୁରୁ ସହିତ କେବଳ ଗୁରୁ ନୁହେଁ, ସମାଜର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଜନସାଧାରଣ ଏଇ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ନିଜର ପିଲା, ଛୋଟ ଛୋଟ ପିଲା ଏବଂ ଛାତ୍ରଛାତ୍ରୀମାନଙ୍କୁ ସମାଜର ମୁଖ୍ୟଧାରାରେ ଭଲ କାର୍ଯ୍ୟ କରିବା ପାଇଁ କେମିତି ଅନୁପ୍ରାଣିତ କରାଯିବ, ସେ ବିଷୟରେ ଆମେ ସବୁବେଳେ ଉଦ୍ୟମ ଜାରି ରହିବା ଦରକାର।
ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଦେଖନ୍ତୁ, ଛାତ୍ର ଆଉ ଗୁରୁ ଭିତରେ ବର୍ତ୍ତମାନ ଯେଉଁ ସାମଞ୍ଜସ୍ୟ ରହୁଛି, ସେ ସାମଞ୍ଜସ୍ୟଟାକୁ ଦୂର କରିବା ପାଇଁ ବିଶେଷ କରି ବର୍ତ୍ତମାନ ଯେଉଁ ଇଏ ସମାଜରେ ଛାତ୍ରମାନଙ୍କର ଆଉ ଶିକ୍ଷକମାନଙ୍କର ଯେଉଁ ସବୁ ରହୁଛି ଦୂରତା ରହୁଛି, ସେ ଦୂରତା କେମିତି ନ ରହିବ, କେମିତି ଅତ୍ୟନ୍ତ ନିକଟତର ହେବ, ସେ ବିଷୟରେ କ'ଣ କରିବା ପାଇଁ?
ସେଇଟା ହେଉଛି ପ୍ରଥମ ହେଉଛି ଶିକ୍ଷକର କର୍ତ୍ତବ୍ୟ। ଶ୍ରେଣୀ ଗୃହରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ସହିତ ଯଦି ପ୍ରତ୍ୟେକ ଶିକ୍ଷକର ଯଦି ତା'ର ଆଦାନ ପ୍ରଦାନ, ଭାବର ଆଦାନ ପ୍ରଦାନ, ଖାଲି ପାଠ ପଢ଼େଇଲେ ହେବ ନାହିଁ। ଛାତ୍ରଛାତ୍ରୀମାନଙ୍କ ପ୍ରତି ଆମର ଭଲ ପାଇବା, ସ୍ନେହ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀ, କାରଣ ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀ ଥାଆନ୍ତି, ତା ଭିତରେ କିଛି ବହୁତ ଭଲ ପିଲା। ସମସ୍ତେ ଆଜିକାଲିକା ଦୁନିଆରେ ସମସ୍ତେ ବହୁତ ଶିକ୍ଷିତ ଏବଂ ଛାତ୍ରଛାତ୍ରୀମାନେ ବହୁତ ଟ୍ରେଣ୍ଡ ହେଇକି ଆସୁଛନ୍ତି। ଆମର ଗୋଟିଏ ଜିନିଷ ହେଉଛି ତାଙ୍କର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ସହିତ ଭାବର ଆଦାନ ପ୍ରଦାନ ଟିକେ କମିଯାଉଛି। ତେଣୁ ଏଇ ଗୋଟାକ ଯଦି ଆମେ ବଢ଼େଇ ପାରିବା ଏବଂ ସେମାନଙ୍କୁ ଆମେ ନିଶ୍ଚିତ ଭଲ ପାଇବା, କାରଣ ପ୍ରତ୍ୟେକ ଛାତ୍ରଛାତ୍ରୀ ହେଲେ ଆମର ନିଜର, ଏଇ ମନୋଭାବନା ନେଇକି ରହିଲେ ମୁଁ ଭାବୁଛି ଦୂରତା ବଢ଼ିବନି। ଏ ଦୂରତା ସେମିତି ବି ବଢ଼ିନି ମୁଁ ଭାବୁଛି। ଆପଣମାନେ ଯେଉଁ ଭାବୁଛନ୍ତି ଯେ ଗୋଟେ ବର୍ତ୍ତମାନ ଗୁରୁ ଶିଷ୍ୟ ଭିତରେ ଗୋଟେ ଦୂରତା ବଢ଼ିଯାଇଛି, ନାହିଁ, ମୁଁ ତ କାହିଁ ଭାବୁନି। ପ୍ରତ୍ୟେକ ଦିନ ଆମର ସାମାଜିକ ଗଣମାଧ୍ୟମରେ ଯେଉଁ ଗୋଟିଏ ଗୋଟିଏ ଉଦାହରଣ ଆସୁଛି, ଆମର ଗୁରୁ ଶିଷ୍ୟ ପରମ୍ପରା, ଗୁରୁ ଶିଷ୍ୟ ସମ୍ପର୍କ ବହୁତ ଭଲ ଅଛି ବୋଲି ମୁଁ ଭାବୁଛି। ତେଣୁ ଏହା ହିଁ କହିବି ଆଉ।